Everyone, happy Women's Day to you all. ଆଜି ଏଇ ଓମେନ୍ସ ଡେ ସ୍ପେସିଆଲରେ ମୁଁ ଆଜି ମୋର ନିଜ ମନପସନ୍ଦର ରେସିପି ଆଜି ବନେଇଛି। ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଡ୍ରିଙ୍କ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 2 ଚାମଚ ନେଇଯାଇଛି ସବ୍ଜା ସିଡ଼୍ ବା ଚିଆ ସିଡ଼୍ ଯେଉଁଟା କୁହନ୍ତି, ସେଇଟାକୁ ନେଇକି ପାଣି ପକାଇକି ମୁଁ ତାକୁ 15ରୁ 20 ମିନିଟ୍ ଯାଏଁ ଭିଜେଇ ଦେଇଛି। ଦେଖନ୍ତୁ, 15ରୁ 20 ମିନିଟ୍ରେ ଏଇଟା ଆମର ଭିଜିକି ରେଡ଼ି ହେଇଯାଇଛି। ତାପରେ ମୁଁ ହାତରେ ଯେତିକି ଧରିବ ସେତିକି ମୁଁ ନେଇଯାଇଛି ପୁଦିନା ପତ୍ର ଧୋଇକି ନେଇଯାଇଛି। ତାପରେ 2 ଚାମଚ ମୁଁ ଏଥିରେ ପକାଇଛି ଲେମ୍ବୁ ରସ। ତାପରେ 2 ଚାମଚ ମୁଁ ଏଥିରେ ପକାଇଛି ଚିନି। ତା ସହିତ ହାଫ୍ ଚାମଚ ପକାଇ ନେଇଛି ଆମର ବିଟ୍ ଲୁଣ ବା କଳା ଲୁଣ। ତାପରେ କିଛି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ଗୋଟେ ପ୍ଲେଟ୍ ନେଇଯିବା, ସେଥିରେ କିଛି କଳା ଲୁଣ ଆଉ କିଛି ଚିନି ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ନେଇଯିବା। ନେଇକି ଆମେ ଯେଉଁ ଗ୍ଲାସ୍ରେ ପିଇବା ସେଇ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିବା। ସେଇଟା ହେଉଛି ତା ଉପରେ କିଛି ଲେମ୍ବୁ, ଆମର ଲେମ୍ବୁ ଯେଉଁ ଚୋପାଟା ଥିବ ସେଥିରେ ଚୋପାରେ ସେ ରସ ଟିକେ ଲଗେଇଦେବା। ଆମେ ଯେଉଁ ଗ୍ଲାସ୍ରେ ପିଇବା ସେ ରସ ଟିକେ ଲଗେଇଦେଲେ ଆମର ଚିନି, ଲୁଣ ଆଉ ଲଙ୍କା ଭଲ ଭାବରେ ଲାଗିଯିବ ଗ୍ଲାସ୍ରେ। ତ ଏଇଭଳି ଭାବରେ ଦେଖନ୍ତୁ, ଗ୍ଲାସ୍କୁ ଡେକୋରେଟ୍ କରିନେବେ। ତା ସହିତ ବି ଏଇଟା ଯେତେବେଳେ ଆମେ ପାଣି, ଆମେ ଲେମ୍ବୁର ସର୍ବତଟା ପିଇବା, ସେତେବେଳେ ଲଙ୍କା ଲୁଣର ଫ୍ଲେଭରଟା ଆମର ପାଟି ଭିତରକୁ ଯିବ ଆଉ ବହୁତ ହି ଭଲ ଲାଗିବ, ଟେଷ୍ଟ ଲାଗିବ। ତାପରେ ମୁଁ ସେଥିରେ 2ଟା ଲେମ୍ବୁର ସ୍ଲାଇସ୍ ପକାଇ ନେଇଛି। ତାପରେ ପୁଦିନା ପତ୍ରକୁ କିଛି ଛୋଟ ଛୋଟ ଖଣ୍ଡ କରି କାଟିକି ତା ଦେହରେ ପକାଇ ନେଇଛି ଗ୍ଲାସ୍ରେ। ତାପରେ ଆମ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପୁଦିନା ପତ୍ର ଲେମ୍ବୁର ରସକୁ ପକାଇ ନେବା। ତାପରେ ଆମେ ଆଇସ୍ ପକାଇ ନେବା। 4 ଖଣ୍ଡ ମୁଁ ଛୋଟ ଛୋଟ ଆଇସ୍ ପକାଇ ନେଇଛି। ତାପରେ ଆମେ ଥଣ୍ଡା ପାଣି ଦେଇଦେବା। ଆଉ ତାପରେ 2 ଚାମଚ ପକାଇ ନେବା ଆମେ ଯେଉଁ ଭିଜେଇକି ରଖିଥିଲେ ସବ୍ଜା ସିଡ଼୍ସ, ତାକୁ ଆମେ 2 ଚାମଚ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଇଟା ହେଉଛି ପୁରା ପରଫେକ୍ଟ ମେଜରମେଣ୍ଟ ଫ୍ରେଣ୍ଡସ୍। ଏମିତି ଭାବରେ କରିବେ, କିଛି ଲୁଣର କମ୍ ପଡ଼ିବ ନାହିଁ କି ଚିନିର କମ୍ ପଡ଼ିବ ନାହିଁ, ତ ବହୁତ ହି ଭଲ ଲାଗିବ। ଆଉ ଥରେ ଏମିତି ଖରା ଦିନରେ ଏଭଳି ଭାବରେ ମାନେ ମୋ ଷ୍ଟାଇଲରେ ଥରେ ଏଇ ପୁଦିନା ପତ୍ର ଆଉ ଲେମ୍ବୁର ଏ ସର୍ବତ ଟିକେ ପିଅନ୍ତୁ, ଦେଖିବେ ବହୁତ ହି ଶାନ୍ତି ଲାଗିବ, ବହୁତ ହି ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ହି ଲାଗିବ। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଏଇ ଚ୍ୟାନେଲକୁ, ମୋର ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବେ।